ଗୁରୁ ବ୍ରହ୍ମଂ ଜଗଦ୍କର୍ତ୍ତା, ଗୁରୁ ବ୍ରହ୍ମଂ ଜଗଦ୍ହର୍ତ୍ତା, ଗୁରୁ ବ୍ରହ୍ମଂ ଗୋପାଳ ପିତା, ଗୁରୁ ସର୍ବ ଘଟେ ସ୍ଥିତା। ଆଜ୍ଞା, କଣ ବି ସହଜ ଭାଇ?
ଯଦି ଚାରିପଦ ପଢୁ।
ଆଜ୍ଞା।
ଆପଣ ଯଦି ଚାରିପଦ ପଢିବା ପାଇଁ ଇଚ୍ଛା କରିଛନ୍ତି, ଲକ୍ଷ୍ମଣ ଶକ୍ତି ଭେଦର ଚାରିପଦ ଆରମ୍ଭ କରି ଆସନ୍ତୁ।
ଆଜ୍ଞା। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ, କେଉଁ ଜନମେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ ତୁମ ପ୍ରାଣର ସଖା। ଭାଇ ଛାଡ଼ି ଚାଲି ଗଲୁ ଏକାରେ, ତୁମ ପ୍ରାଣର ସଖା। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ରେ ସୌମିତ୍ରୀ। କେଉଁ ଜନମେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତିରେ ତୁମ ପ୍ରାଣର ସଖା।
ତୁମ ସାବତ ମାତା ନନ୍ଦନରେ ମନେ ନ ଦରିଆନ। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଣୁକି ଗଲା? ଲୋକେ ପଚାରିଲେ କି ବୋଲି କହିବି? ଦଇବ ଏମନ୍ତ କଲାରେ, ଆଉ ଯିବି କି ପାଇଁ? ସୀତା ନେବାରେ ମୋ କାର୍ଯ୍ୟ ନାହିଁ ରେ, ଆଉ ଯିବି କି ପାଇଁ? ଗଜନନୀ ଆକୁଳେ ମାଗୁଛି, ହେ ଯୋଗୀ ମଣି ଜନନୀ ଗୋ, ଦିଅ ତଣ୍ଡୁଳ ମୁଠାଏ ଆଣି ଭଗିନୀ ଗୋ। ଏ ଅଟଇ ଶିବ ଥାଳ, ଭିକ୍ଷା ଦେଲେ ମାଗ ହେବ ମଙ୍ଗଳ, ଜନନୀ ଗୋ, ଦେବ କିଛି କି ତଣ୍ଡୁଳ ଭଗିନୀ ଗୋ। ମାଲ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗେ ଆସି ଯୋଗୀ ପୁଅ। ଭଣ୍ଡାରେ ଯାହା ଅଛି ଶିବ ଥାଳେ ଦିଅ ଗୋ ଜନନୀ, ଆଲୋ ମୋ ଜନନୀ ଗୋ। ଦିଅ ଆଣି ଟଙ୍କା କି ଆଠଣି ଗୋ। ଦେଇଥିଲେ ପାଇ ବାବୁ, ପୁଣି ଥିଲେ ଦାଇ। ଦେଇଥିଲେ ପାଇ ବାବୁ, ପୁଣି ଥିଲେ ଦାଇ। ମାଣେ ଦେଲେ ପଣେ ଭିତ ମା ଜଗତେ ବଢ଼ଇ। ଷଢ଼ ନିଶ୍ୱାସ ମଧ୍ୟରେ ଶିବ ଥାଳେ ଦେବ। ଶନି ମାର୍ଗର ସୱାଲ ସବୁ ତୁଟିଯିବ।
ଆଜ୍ଞା। ନିଧନୀକୁ ଧନ ମାଲ ଅନ୍ଧକୁ ନୟନ, ଅପୁତ୍ରୀକୁ ପୁତ୍ର ଦାନ କିବା କନ୍ୟା ରତ୍ନ ଭାଇ ମୋର, ଆଲୋ ଭାଇ ମୋର ଲୋ। ଯୋଗୀ ତୁମ୍ଭେ ଦେଲା କି ଆହାର ଲୋ। ଏ ସୁନା ମାଗୁ ନାହିଁ ମାଗୋ, ରୂପା ମାଗୁ ନାହିଁ, ଏ ଅନ୍ନଦାନ କଳି ଯୁଗେ ମହାଦାନ ହୋଇ। କର୍ମ ବଳେ ନଳ ରାଜା ଘାସ ଦେଉଥିଲେ, ସତ୍ୟ ରକ୍ଷା କରି ଇନ୍ଦ୍ର ବରଷନ୍ତି ଜଳ। ସତ୍ୟ ରକ୍ଷା କରିବା ସୁଖୀ ଯେ କାମେ କଳ।
ଆଗକୁ, ଆଗକୁ, ଆଗକୁ ଆଉ ଯୋଡ଼ିଏ ପଦ।
ଆଜ୍ଞା।
ଆଗକୁ।
ଦେଖ ବାହାର ଯୋଗୀ ଗ୍ରାମେ ଗ୍ରାମେ ଭିକ୍ଷା ମାଗି, ଦେଖ ବାହାର।
ଆଜ୍ଞା।
ତାର ଗୋଟେ କାରଣ ଯାହା ହେଲେ ଥିବ ତ, କଥାରେ କହିଲ।
ଆଜ୍ଞା।
ହଁ।
ତୀର୍ଥ ଭ୍ରମଣ କରି ବାହାରିଲି। ଯେତେବେଳେ ଘରକୁ ପହଞ୍ଚିଗଲି, ଦେଖିଲି ମୋ ଯୋଗିଆଣୀ ଆଉ ନାହିଁ ଆଜ୍ଞା।
ନାହାନ୍ତି?
ନାହାନ୍ତି ଆଜ୍ଞା। ସେଠୁ ଖୋଜି ଖୋଜି ଏ ଗ୍ରାମ ସେ ଗ୍ରାମ ସେ ଗ୍ରାମ ଏ ଗ୍ରାମ ଦେଇ ଦେଇ ଆଜ୍ଞା ଆପଣ କଙ୍ଗଲପାଳ ଗ୍ରାମରେ ପହଞ୍ଚିଲେ।
ସିନା ପହଞ୍ଚିଲ।
ଆଜ୍ଞା।
ହଉ, ଶୁଣ ଶୁଣ।
ଆଜ୍ଞା।
କାଲି ସାବିତ୍ରୀ ବ୍ରତ ଗଲା।
ଆଜ୍ଞା। ସେଇ ସକାଶେ ଆଜ୍ଞା ଆଇଥିଲି ଘରକୁ।
ସିଏ କହିଲା, ଆମର ଜଣେ ସ୍ୱାମୀ ହଜି ଯାଇଛି, ଅନେକ ଦିନରୁ ଭିକ୍ଷା ମାଗି ଗଲେ କିନ୍ତୁ ଫେରିଲେ ନାହିଁ। ହେ ମା ଭଉଣୀ, ଆପଣଙ୍କ ସାଙ୍ଗରେ ମୁଁ ବ୍ରତ କରିବି, କାଳେ ମୋ ସ୍ୱାମୀକୁ ମୁଁ ପାଇଯିବି। ହଉ, ଆପଣଙ୍କ ସୁନ୍ଦରୀ କେଉଁଭଳି ଯୋଡ଼ିଏ ପଦ କୁହ।
କହୁଛି ଆଜ୍ଞା। ଶୁଣନ୍ତୁ ଗ୍ରାମ ବିଦୁଷ ମୋ ନାରୀର ରୂପ ବେଶ। ଦେଖି ଋଷି ମୁନି ହୋଇବେ ବଶ ମଉସା ଗୋ, ମୋ ମାଉସୀ ଗୋ। ମୁଣ୍ଡେ କୁଞ୍ଚି କୁଞ୍ଚି କାଟା କେଶ ମଉସା। ଶୁକ୍ଳ ବସ୍ତ୍ର ଆଭରଣ କରେ ସେ ରାମ ବରନ। ଗଳାରେ ରୁଦ୍ରାକ୍ଷ ମାଳ ଜାମାଳ ରାଜହଂସୀ।
ହଉ ନାଥେ।
ଆଜ୍ଞା।
ଏଇ ଯୋଉ ଧଳା ବସ୍ତ୍ର ପିନ୍ଧିଛନ୍ତି, ସେ ତ ଜଣା ପଡୁଛି ଆପଣ ଯୋଗିଆଣୀ, କିନ୍ତୁ ସେ ଶୁଣ ଶୁଣ, ସେ କହିଲେ ଆପଣ, ଆମେ ପଚାରିଲୁ ଆପଣଙ୍କ ଘର କୋଉଠି?
କୁଚକୁଚିଆ ଆଜ୍ଞା, କହିଦେ ତମକୁ।
ନା, ଆମ ଘର ରନ୍ତଲେଇ।
କହିଲେ।
ଏଇ ରନ୍ତଲେଇ କହିଲେ।
ହେଇ ଦିଟା ତ ମୋ ମାଇପ ଆଉ।
ସତେଇ?
ଆଜ୍ଞା।
ହଉ, ଆପଣ ବିଶ୍ରାମ ନିଅନ୍ତୁ, ବେଶୀ ସମୟ ନଷ୍ଟ କରିବା।
ଆଜ୍ଞା ଆଜ୍ଞା।
ଆସନ୍ତୁ।
ହେ ନାଥ, ତୁମେ କେଉଁଠି ଚାଲିଗଲ ନାଥ? ହେ ଅନାଥିନୀ ଦିଟାକୁ ପର କରିଦେଇ କେଉଁ ଦେଶରେ ଯାଇ ରହିଗଲ? ତୁମେ ଜାଣିଛ ନାଥ, ତୁମେ ଗଲା ଦିନଠୁ ତୁମ କଥା ଗୋଟି ଗୋଟି କରି ମନେ ପଡୁଛି। ହେ ନାଥ, 6 ଦିନ କହି 6 ମାସ ହେଲା, ଚିଠି ଖଣ୍ଡେ କି ପତ୍ର ଖଣ୍ଡେ ଲେଖିଲନି। ଆଜି ଦେଖୁଛ ସାବିତ୍ରୀ ଅମାବାସ୍ୟା, ପ୍ରତ୍ୟେକ ଘରେ ଘରେ ଗୋଟିଏ ନାରୀ ତା ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁରକୁ ମୁଣ୍ଡେଇ ତା ସ୍ୱାମୀର ଦୀର୍ଘାୟୁ ନିମିତ୍ତ ବ୍ରତ ପାଳନ କରୁଛି। ହେଲେ ମୁଁ ଅଭାଗିନୀ ବ୍ରତ କରିବା ତ କଥା ଛାଡ଼, ତୁମର ଦେଖା ଦର୍ଶନ ଖୋଜ ଖବର ଟିକିଏ ପାଇଲି ନାହିଁ। ହେ ପ୍ରଭୁ, ହେ ମା ସାବିତ୍ରୀ, ମୁଁ ତୁମକୁ କାନି ପଣତ ପତେଇ ଭିକ ମାଗୁଛି। ମୋ ସ୍ୱାମୀ ଯୋଉଠି ଥାନ୍ତୁ, ତାଙ୍କ ପାଇଁ ଏଇଠି ମୁଁ ବ୍ରତ କରୁଛି, ତାଙ୍କୁ ଖୁସିରେ ରଖିଥିବ ମା। ବାପ ଘର ଛାଡ଼ି ମୋର ସ୍ୱାମୀ ଶାଶୁ ଘର ପାଦ ଦେଇ କେତେ ବଡ଼ ଭୁଲ କରିଦେ। ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି। ବାପା ଘର ଛାଡ଼ି ମୋର ଶାଶୁ ଘର ପାଦ ଦେଇ, ସ୍ନେହ ସୂତାରେ ଧନ ତୁମକୁ ମୁଁ ବାନ୍ଧିଥିଲି।
ଯଦି ବେଶୀ କାନ୍ଦିବା, ଆମ ସ୍ୱାମୀର ଅମଙ୍ଗଳ ହବ ଲୋ।
ହଁ ଲୋ ନାନୀ।
ଆଜି ପରା ଅମାବାସ୍ୟା।
ହଁ ଲୋ।
ଏ ପେଟ ପାଇଁ କେତେ ନାଟ।
ହଁ ଲୋ।
ଯାଇଲୁ ଯାଇଲୁ, କଣ ଦିଟା ମାଗି ଆଣିଲି।
ଏ ବାବୁ,
ଏ ମାଉସୀ,
ଏ ଯୋଗିଆଣୀ ଝିଅଟା ତୁମ ପାଖରେ କାନି ପତାଇ ଭିକ ମାଗୁଛି, କାନି ପତାଇ ଭିକ ମାଗୁଛି ବାବୁ। ଦିଅ ଦିଅ ମୁଠା ଚାଉଳ ଆଣି ମା ଭଉଣୀ। ପଣତ କାନି ପତାଇ ମାଗୁଛି ମୋ ଯୋଗିଆଣୀ। 6 ମାସ ହେଲାଣି ଗଲେଣି ସ୍ୱାମୀ ଛାଡ଼ି ବିଦେଶ। ଭୋକ ଉପାସରେ କାଟୁଛି ଦିନ ହୋଇ ହତାଶ। ବସିଛନ୍ତି କେତେ ଧନୀ ସାଧବ ବାବୁ ସାହେବ। ଖଣ୍ଡିଏ ଦେଲେ ଖଣ୍ଡିଏ ପାଇବ, ସୁଖେ ରହିବ। ବିହି କଲା ନାତିନି ଗୋ, ବୁଲି ମାଗୁଛି ଭିକ। ସୁଖ ସ୍ୱପ୍ନ ହେଲା ମୋର ଅସାରନ୍ତି ମୋ ଦୁଃଖ। ବହୁ କୁଳ ପୁରୀ ଉଠିବ ଶାଶୁ ପାଚିଲା ବେଳେ। ସିନ୍ଦୁର ଲଗାଇ ବୁଲିବ ଯୋଗିଆଣୀକୁ ଦେଲେ। ମତେ ଦେଖି ମା କାହିଁକି ଦିଅ ମୁହଁ ବୁଲେଇ। ଯାହା ପାଖେ ଅଛି ଦବ, ନେବି କାନି ପତାଇ। ବସିଛନ୍ତି କେତେ ଧନୀ ସାଧବ ବାବୁ ସାହେବ। ଦେବନି ବାବୁ, ଟଙ୍କେ କି ଆଠଣା ମତେ ଦେବ? ତମ ଝିଅ ଭାବିକି ଦେବ ନା ଆଉ।
ଦୟା।
ନା, ଯାହା ହେଲେ ବି ଦିଅ ମତେ।
ଦୟା।
ଝିଅକୁ ଖାଲି ହାତରେ ଫେରେଇ ଦଉଛ, ଅମଙ୍ଗଳ ହେବ। ବସିଛନ୍ତି କେତେ ଧନୀ ସାଧବ ବାବୁ ସାହେବ। ଗଣ୍ଡିଏ ଦେଲେ ଖଣ୍ଡିଏ ପାଇବ, ସୁଖେ ରହିବ। ଏ ବାବୁ, ଟଙ୍କେ କି ଆଠଣା ଦେବନି? ଆଁ, ଦେବନି? ଟଙ୍କେ କି ଆଠଣା ଦିଅ, ଦେବନି?
ଏ ବାୟକ, ଏ ନାଥ ଘର ଯିଏ।
ହଁ ଗୋ ମଉସା।
ସେତିକି ଭିକ୍ଷା ମାଗ।
ମଉସା, ସବୁଆଡେ ସମସ୍ତେ ଟଙ୍କା ଆଠଣା ଦେଲେ, ତମେ ଦେବନି କି?
ବର୍ତ୍ତମାନ ମୋହନ ସରକାର 10 କିଲୋ ଲେଖା ଚାଉଳ ଅର୍ଡର କଲେ।
ହଁ। କାହିଁ, ଆମେ ତ ପାଉନୁ।
ଆଉ ତମେ ତ ସେଇ ଚାଉଳ ଖାଇପାରିବନି।
ଆଲେ ଝିଅ।
ହଁ।
ମଉସା ଜ୍ଞାନୀ, ଗୁଣିବନ୍ତ, ଧର୍ମବନ୍ତ, ଦାନବନ୍ତ। କିଏ କହିଲା ମନ୍ଦିର ଦେବେନି?
ଦମା ଦମା। ଆପଣ ଯୋଗୀକୁ ଖୋଜି ଖୋଜି ଭିକ୍ଷା ମାଗୁଛନ୍ତି।
ଆଜ୍ଞା।
ଆପଣଙ୍କ ଯୋଗୀ ବେଶ କିଭଳି ଯୋଡ଼ିଏ ପଦ କହିଲେ ଆମେ
ନିହାତି ଆଜ୍ଞା। ଯଦି ମୋର କେଡ଼େ ସୁନ୍ଦର,
ଏ ମଉସା, ମୋ ସ୍ୱାମୀ ନା କେତେ ସୁନ୍ଦର।
ନାଥ ମୋର କେଡ଼େ ସୁନ୍ଦର, ଯଦି ମୋର କେଡ଼େ ସୁନ୍ଦର ମଉସା, ଯଦି ମୋର କେଡ଼େ ସୁନ୍ଦର। ମସ୍ତକରେ ତିନି ତିଳକ ଗାରକ, କଥା ତାଙ୍କ କେଡ଼େ ମଧୁର।
ଏ ମଉସା,
ଯଦି ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର। ଯଦି ହାତରେ ବେଙ୍ଗର ବାଡ଼ି, ଗୀତ ଗାଇ ଚାଲୁଥାଏ ନାରୀ, ଗୀତ ଶୁଣି ଖୁସି ବୁଢ଼ା ବୁଢ଼ୀ, ପିଣ୍ଡା ଦାଣ୍ଡରେ ବସନ୍ତି ଭିଡ଼ି। କେ କରୁଛି ଗଣ୍ଡେ କରି ଆଦର ଲୋ, କେ କହୁଛି ନାହିଁ ମୋ ବର।
ଏ ମାଉସୀ, ମୋ ସ୍ୱାମୀ ନା
ଯଦି ମୋର କେଡ଼େ ସୁନ୍ଦର ମଉସା, ନାଥ ମୋର କେଡ଼େ ସୁନ୍ଦର।
ହ୍ୟାଲୋ, ଏ ଯୋଗିଆଣୀ।
ଆଜ୍ଞା।
ଆପଣ ଯେଉଁଭଳି ବେଶ କହିଲେ ସେହିଭଳି ବେଶ ଆସିଛନ୍ତି ସେ ପାଖରେ ଜଣେ ଯୋଗୀ ଭିକ୍ଷା ମାଗୁ।
କହୁନି ତ ମଉସା ଅଛନ୍ତି, ଟିକେ ଦେଖେଇ ଦଉନ କି ନା?
ତାହେଲେ ଛିଡ଼ା ହୁଅ, ଆପଣଙ୍କୁ ମୁଁ ଭେଟ କରେଇଦେବି। ଦେଖନ୍ତୁ, ଏଇ ନାଥ ଆପଣଙ୍କର
भाग गया।
ଓ ବ୍ରଜନାଥପୁର ନାଥ।
ଏ ନାନୀ, ଉପର ବୈଖରେ ଯୋଗୀ ଜଣେ ଅଛନ୍ତି, ଚାଇଲୁ ଟିକେ ପରିଚୟ ପଚାରି ବୁଝି ନେବା।
ଲୋ, ହଁ, ଚାଲ
ଆମ ନାଥ ନା ଅଲଗା ନାଥ, ନହେଲେ ସାରଥି ବାବା ଆସିଥିବ ଭଣ୍ଡା ଭଣ୍ଡା କିନା ଆମ ଗାଁର ଝିଅ ବୋହୂ ଲୁଟି ନେବ।
ଚାଲ ହେଲା।
ଚାଇଲୁ ତାର ଆଧାର କାର୍ଡ ଟିକେ ଟେଷ୍ଟ କରିଦେବା। କିଏ ତୁମେ କାହା ନାଥ, ଆଗ ହଇଲ ନାଥ, ବୁଲୁଛ ବାର ଦୁଆର।
ଏତେ ଗେହ୍ଲେଇ ଡାକ କିଏ ରସିକ? ରାତି ତ ଅନେକ ଲାଗିବ କଳଙ୍କ, ଲାଗିବ କଳଙ୍କ। ଅସତୀ କହିବେ ଦୁନିଆ ଯାକ କିଏ ରସିକ? ଏତେ ଗେହ୍ଲେଇ ଡାକ କିଏ ପ୍ରେମିକ ଲୋକ ମ?
I love you. ମୋ ଠିକଣା ହଜେଇ ଦେଲି, ସପନ ରାଇଜ ବୁଲି, ଠିକଣା ହଜେଇ ଦେଲି, ସପନ ରାଇଜ ବୁଲି। ମୁଁ ଯେବେଠୁ ଘରକୁ ଫେରିଥିଲି, ଜମା ତୋର ମୋର ଭେଟ ନ ପାଇଲି। ମୁଁ ଯେବେଠୁ ଘରକୁ ଫେରିଥିଲି, ଜମା ତୋର ମୋର ଭେଟ ନ ପାଇଲି। ସୁନ୍ଦରୀ ସୁନ୍ଦରୀ ତୋ ପାଇଁ ମଲି।
ଏ ନାଥ ଘର ବୋହୂ ହେ,
ଆଜ୍ଞା।
ଆଜ୍ଞା।
ଶୁଣ, ଆଉ ସମୟ ନିଅ ନାହିଁ।
ନାଇଁ ସାର୍, ଟିକେ ଦେଖ ସାର୍, ଟିକେ ହେଲା ହବ ନା ସାର୍?
ସିଧା ଦଣ୍ଡ ସ୍ୱରରେ ଗୋଟେ ପ୍ରଶ୍ନ, ଦଣ୍ଡ ସ୍ୱରରେ ଗୋଟେ ପ୍ରଶ୍ନ।
ପଦେ ମୋର ଅଛି ଯେ ସାର୍, ମୋର ପଦ ଅଛି।
ତାକୁ ଆଜ୍ଞା ଟିକେ
ସାର୍, ମୋର ପଦ ଅଛି। ଏଇ ଠିକଣା ହଜେଇ ଦେଲି, ସପନ ରାଇଜ ବୁଲି। କିଲ ମୋହିତ ନାଥ, I love you.
No.
Mohit Nath,
ଏକ ଯୋଗୀ ଏକ ଯୋଗିଆଣୀ ପାଇଁ ହସ୍ତକୁ କାଟିଥିଲା, କିନ୍ତୁ ତା ପ୍ରେମରେ ଏତେ ବାଇଆଣୀ ହେଇକିନା ସେଇ ଯୋଗିଆଣୀ ନାଁଟି କହିବେ ଆଉ କେଉଁ ଦେଶରେ ତା ହାତକୁ ସେ ଛେଦନ କରିଥିଲା ମତେ କହିବେ।
ଏ ବାବା, ଏଇଟା।
ଏଇଟା।
ଏଇଟା ମାନେ?
ଏଇଟା।
ଧରେଇ ଦେବି ଯାଇ ଧରିକି।
ହେଇଟା ତ, ହେଇଟା ତ।